ଏଇଟା କୋଉ ମନ୍ଦିର ନାନୀ?
ବଡ଼ରମା ମନ୍ଦିର। ଆଜି ଆମେ ଘଟଗାଁ ବାହାରିଛୁ ବୁଲି।
ଡରି ଡରିକିରି ମଜା ଲାଗୁଛି। ଫାଇନାଲି ଆଜି ମୋତେ ମା ତାରିଣୀଙ୍କ ଡୋରି ଲାଗିଛି, ତ ମାଆଙ୍କୁ ଦର୍ଶନ କରି ଯାଉଛି। ଚାଲନ୍ତୁ ଦେଖିବା ବାଟରେ କୁଆଡ଼େ କୁଆଡ଼େ ଯିବି, କ'ଣ କରିବି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଏଇଟା ଆମେ ଭୋର 5:30ରୁ ଯାଉ।
ଆମେ ନାନୀ ହେରିକା ପହଞ୍ଚି ଯାଇଛୁ। ଏଇଟା କୋଉ ମନ୍ଦିର ନାନୀ?
ବଡ଼ରମା ମନ୍ଦିର।
ବଡ଼ରମା ମନ୍ଦିର। ଚାଲ ଗୋଟେ ନୂଆ ମଜା କରିବା ଗୋଟେ ଆଜି।
ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ମନ୍ଦିରଟେ। ମା ବନଦୁର୍ଗା ଏଠି ପୂଜା ପାଆନ୍ତି। କୁ ପୁରା ଲାଗିକି ଯେତେ ଗାଡ଼ି ଯିବା ଆସିବା କଲେ ଏଇ ଜାଗାରେ ଅଟକିକି ମାଆଙ୍କୁ ଦର୍ଶନ କରିକି ତାପରେ ଗାଡ଼ି ଆଗକୁ ଯାଏ।
ଏଇଟା ପୁରା ଏନ୍ଏଚ୍ ରାସ୍ତାକୁ ଲାଗିକି ମନ୍ଦିରଟା।
ସକାଳୁ ମାଆଙ୍କୁ ଭୋଗ ଲଗା ହେଉଥିଲା, ସେଥିଲାଗି ମାଆଙ୍କର ପର୍ଦ୍ଦା ପଡ଼ିଥିଲା। ଆମେ ମାଆଙ୍କୁ ଦର୍ଶନ ତ ପୁରା କରିପାରିଲୁନି, କିନ୍ତୁ ମୁଣ୍ଡିଆ ମାରି ସିନ୍ଦୁର ଲଗେଇ ସେଇଠୁ ମାଆଙ୍କ ଆଶୀର୍ବାଦ ନେଇକି ପୁଣି ଆମେ ଆଗକୁ ଯାଇଥିଲୁ। ସେ ମନ୍ଦିର ସାଇଡ଼ରେ ଆଉ ଗୋଟେ ସୁନ୍ଦର ଗଣେଶଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିରଟିଏ ଆଉ ବହୁତ ଭଲ ଲାଗିଲା।
ଆଜି ଆମେ ଘଟଗାଁ ବାହାରିଛୁ ବୁଲି। ବଡ଼ରମା ମନ୍ଦିରରେ ରହିଛୁ, ଦର୍ଶନ କରୁଛୁ। ମନ୍ଦିର ଦର୍ଶନ ହେଇଗଲା, ତାପରେ ଫିର ବାହାରିବୁ ଏବେ।
ହଁ, ମନ୍ଦିର ଦର୍ଶନ କରି ସାରିଲୁନ। ସବୁ ଗାଡ଼ି ଫାଡ଼ି ଯାଉଛି ରାସ୍ତାରେ। ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର।
ଏଠି ସାଙ୍ଗମାନେ ବହୁତ ସାରା ମାଙ୍କଡ଼ ଥିଲେ, ଯେଉଁଟାକି ଆମେ ଗାଡ଼ି ଅଟକେଇକି ବିସ୍କିଟ୍ ଯେଉଁ ଆଣିଥିଲୁ, ଆମେ ତାଙ୍କୁ ବିସ୍କିଟ୍ ଦେଇଥିଲୁ ଖାଇବା ଲାଗି। ଆଉ ପୁରା ବହୁତ ସାରା ମାଙ୍କଡ଼ ସେଠି ଆସିକି ବିସ୍କୁଟ୍ ଖାଇଥିଲେ। ବହୁତ ଭଲ ଲାଗିଥିଲା ସେ ନଜାରା। ଗଲି, ଓମ୍, ନାନୀ ପୁରା ମଜା ସେ ବସି ଯାଇଛନ୍ତି।
ଆମେ ଟିଫିନ କରୁଛୁ, ବରା ସବୁ ଖାଉଛୁ।
ବରା, ପୁରୀ,
ତାପରେ ବାଟରେ ଟିକେ ଅଟକିକି ଆମେ ବ୍ରେକଫାଷ୍ଟ କଲୁ। ତାପରେ ଘଟଗାଁ ଏଠି ପହଞ୍ଚିଗଲୁ ଆମେ। ଆମେ ନଡ଼ିଆ କିଣିକି ଭୋଗ ଡାଲା ଧରିକି ନାନୀ ହେରିକା ଆମେ ଏବେ ମନ୍ଦିର ବାହାରିଲୁ ଭିତରକୁ ଦର୍ଶନ କରିବା ଲାଗି।
ଏଇଟା ଆମେ ତାରିଣୀ ମନ୍ଦିରକୁ ଯାଉଛୁ ଦର୍ଶନ କରିବା ଲାଗି। ଆଉ ନାନୀ, ମୁଁ ଆଉ ଗୋଲ୍ଡି ମା ସହିତ ଆମେ ଦୁଇ ଜଣ ଗୋଲ୍ଡି ଦର୍ଶନ କରିବାକୁ ଯାଉଛୁ। ଦର୍ଶନ ହେଇଗଲା ବହୁତ ବଢିଆ ସେ।
ମାଙ୍କର ଦର୍ଶନ ବହୁତ ବଢିଆ ହେଲା। ଦାଦାଙ୍କ ଲାଗି ପୁରା ଆରାମରେ ପଶିଲୁ, ଆରାମସେ ଦେଖେଇଦେଲେ, ଫଟୋ ବି ବଢିଆ ହେଲା।
ଏଇଟା ମାଙ୍କ ପାଖରେ ପୁରା ଲାଗେ, ଦିନ 10ଟାରେ ଲାଗେ ପୁରା ଖେଚୁଡ଼ି ଭୋଗ ଅରିଜିନାଲ ଆମକୁ ମିଳେ। ପୁରା ଆଜି ଆମର ଭାଗ୍ୟରେ ଥିଲା, ଅରିଜିନାଲ ଭୋଗ ଖାଇବାକୁ ମିଳିଗଲା।
ଏଇଟା ସାଙ୍ଗମାନେ କେଉଁ ଫଳ କମେଣ୍ଟ କରିକି ଜଣେଇବେ। ମୁଁ ଜାଣିନି ଏଇଟା କେଉଁ ଫଳ, କ'ଣ କହନ୍ତି, ୟାର ନାଁଟା କ'ଣ, କିନ୍ତୁ ତାରିଣୀ ମନ୍ଦିରରେ ଏ ଗଛଟି ଅଛି।
ତ ସାଙ୍ଗମାନେ, ଫାଇନାଲି ମୁଁ ଆଜି ଆସିକି ଦର୍ଶନ କଲି, ବହୁତ ବଢ଼ିଆ ଲାଗୁଛି, ବହୁତ ଗହଳି ବି ଅଛି।
ଏଇଠି ସାଙ୍ଗମାନେ, ମୁଁ ଆପଣଙ୍କୁ ମନ୍ଦିରର ପୁରା ଭ୍ୟୁ ଦେଖାଉଛି। ଯେତିକି ପାରିବି, ପସିବୁଲ୍ ହେବ, ମନ୍ଦିରର ସବୁ ଭ୍ୟୁ ମୁଁ ଦେଖେଇ ପାରିବି ଆପଣମାନଙ୍କୁ ଆଣିକି ଯେଉଁ ଯେଉଁ ଜାଗାରେ। ଏଇଟା ଜୋତା ଷ୍ଟାଣ୍ଡ, ଯେଉଁଟାକି ସମସ୍ତେ ଜୋତା ରଖିପାରିବେ। ଆଉ ଯେତିକି ପସିବୁଲ୍ ହେବ ମୁଁ ଆପଣମାନଙ୍କୁ ପୁରା ମନ୍ଦିରର ଭିଜୁଆଲ୍ ଆଣିକି ଦେଖାଉଛି। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୋର ବହୁତ ମଝିରେ ମଝିରେ ବହୁତ କିଛି ଅଛି। ଲାଷ୍ଟ ଯାକେ ଆପଣ ସ୍କିପ୍ କରିବେନି ମଝିରୁ, ପ୍ଲିଜ୍, ଏଇଟା ରିକ୍ୱେଷ୍ଟ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ଭିଡ଼। ଆଉ ମଙ୍ଗଳବାର ହେଇଥିଲା, ଆଉ ମନ୍ଥର ଲାଷ୍ଟ, ଇୟର ଲାଷ୍ଟ ମଙ୍ଗଳବାର, ଆଉ ପ୍ରବଳ ଭିଡ଼। ପିକନିକ୍ ଲାଗି ଏତେ ଗାଡ଼ିମାନ ସବୁ ଲାଗିଛି, ଆଉ ମାଆଙ୍କ ପାଖରେ ପ୍ରବଳ ଭିଡ଼। ଏତେ ଭିଡ଼ ଯେ ମାନେ କହିବା କଥା ନୁହେଁ। କିନ୍ତୁ ମୁଁ ବହୁତ ଭଲରେ ଦର୍ଶନ କଲି ମାଆଙ୍କ ଦୟାରୁ। ଆଉ ମାଆଙ୍କର ଅରିଜିନାଲ୍ ପ୍ରସାଦ ବି ମିଳିଗଲା, ଯେଉଁଟା ଖେଚେଡ଼ି ଭୋଗ 10ରେ 10 ବଜେ ଲାଗୁଛି। ତ ଆପଣମାନଙ୍କୁ ମୁଁ ଯେତିକି ପାରିଛି ସବୁ ଜିନିଷ କିଛି କିଛି ମୁଁ ଦେଖେଇବାକୁ ଟ୍ରାଏ କରିଛି, ଯେତିକି ପାରିଛି। ଏଠି ବହୁତ ଭିଡ଼ ଅଛି, ସେଥିଲାଗି ଆମେ ଦର୍ଶନ ଆଗ କରିଦେଇଛୁ। ଦର୍ଶନ ସାରିକି ଭିଜୁଆଲ୍ ମାନେ ସବୁ ନେଉଛି ଗୋଟେ ଗୋଟେ। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓ ଟିକେ ପୁରା ଲାଷ୍ଟ ତକ ଦେଖନ୍ତୁ। ଇଏ ହେଉଛି ଘଟଗାଁର ମାର୍କେଟ। ପୁରା ମନ୍ଦିର ସାଇଡ଼ରେ ମାର୍କେଟ ବସିଛି। ଏଠି ସ୍ପେଶିଆଲି ନଡ଼ିଆ ଲଡ଼ୁ ବହୁତ ମିଳେ ଆଉ ନଡ଼ିଆ ତେଲ ମିଳେ। ଏଇଟା ସବୁ ଭୋଗ ଠାକୁର ମାଆଙ୍କ ପାଖରେ ପୂଜା କରିବା ପାଇଁ। ଆଉ ନଡ଼ିଆ ତେଲ ସେମାନେ ପିଓର ନଡ଼ିଆ ତେଲ ପେଷେଇକି ସେଠି ଲୋକାଲ ଏରିଆରେ ଏଇଟା ମିଳେ। ଆପଣମାନଙ୍କୁ ମୁଁ ଯେତିକି କଭର୍ କରିପାରିଲି, ଯେତିକି ପସିବୁଲ୍ ହେଲା କରିକି ଦେଖେଇଲି। ବାକି ଆମର ସବୁ ବୁଲାବୁଲି ଚାରିପଟୁ ମୁଁ ବୁଲାବୁଲି କରିସାରିଛି। ମାଆଙ୍କର ଦର୍ଶନ ଆଉ ବୁଲାବୁଲି କରିବା ସବୁ ସରିଗଲା। ଏବେ ଆମେ ଏଇଠୁ ବାହାରିକି ଯିବୁ ସାନ ଘାଗରା। ତ ଚାଲନ୍ତୁ ଦେଖିବା ସାନ ଘାଗରାରେ ଆମେ ସେଠି କ'ଣ କ'ଣ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସାନ ଘାଗରାରେ ଆସିକି ପହଞ୍ଚି ସାରିଛୁ। ପୁରା ପାଗଟା ପୁରା ମେଘୁଆ ମେଘୁଆ କରିଛି। ଟୁରିଷ୍ଟ ବହୁତ ଅଛନ୍ତି, ବହୁତ ଭିଡ଼ ଅଛି। ଟୁରିଷ୍ଟ ବହୁତ ଆସୁଛନ୍ତି, ସବୁ ଜାଗାରେ ଭିଡ଼। ବର୍ତ୍ତମାନ ନ୍ୟୁ ଇୟର୍ ଲାଷ୍ଟ ୱିକ୍ଟା।
ସାଙ୍ଗମାନେ, ଆମେ ଏଇଠି ସାନ ଘାଗରା ପହଞ୍ଚିଗଲୁ ଆଉ ଏଠି ବୁଲାବୁଲି ଟିକେ କରିବୁ। ତାରିଣୀରୁ ବାହାରିକି ଆମେ ସାନ ଘାଗରା ପହଞ୍ଚିଗଲୁ। କରିବୁ କ'ଣ କରୁଛ? ଚଷମା କାଢୁଛ।
ଆଉ ଏଠି ଟିକେ ବୋଟିଂ ଫୋଟିଂ କରିବୁ, ବୁଲାବୁଲି କରିକି କ'ଣ କ'ଣ କରିବୁ ଦେଖିବା। ବହୁତ ଭିଡ଼ ଚାଲିଛି।
ଗୋଲ୍ଡି, ଓମ୍ ବହୁତ ଜିଦି କଲେ କି ସେମାନେ ଆଗ ବୋଟିଂରେ ବସିବେ। ବୋଟିଂରେ ବସି ସାରିଲା ପରେ ଯାଇକି ଚାରିଆଡ଼େ ବୁଲିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, କେତେ ବଢ଼ିଆ ଜାଗାଟା। ବର୍ତ୍ତମାନ ବୋଟିଂ ଚାଲିଛି, ବୋଟିଂ କରୁଛନ୍ତି ଲୋକମାନେ ଆଉ ବହୁତ ବଢ଼ିଆ ଜାଗା।
ସମସ୍ତେ ଏଠି ବୋଟିଂ କରୁଛନ୍ତି, ଦେଖନ୍ତୁ ସମସ୍ତେ।
ମୁଁ ଭିଉଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ବର୍ତ୍ତମାନ ବୋଟିଂ କରିବା ଲାଗି ସମସ୍ତେ ଆମେ ଆସିଗଲୁ। ଆଉ ବାବୁ ଏଠି ଅଛି ପୁରା ରେଡ଼ି ହେଇକି, ନାନୀଙ୍କର ମୋର ପୁରା ରେଡ଼ି ଅଛି ବୋଟିଂ କରିବା ପାଇଁ। ଆଉ ଏଇ ଛୁଆ ଦୁଇଟା ତ ବେଶୀ। ହଁ, ଏବେ ଆମେ ବୋଟିଂ କରୁଛୁ, ବୋଟିଂରେ ଅଛୁ, ବୋଟିଂରେ ଅଛୁ ଆମେ। ନାନୀ,
ଏ ଦେଖ ଫୋନଟା ଧରିକିରି ଆମେ ବୋଟିଂ କରୁଛୁ, ଡଙ୍ଗାରେ ବସିଛୁ, ପେଡାଲ ମାରୁଛୁ, ପେଡାଲ ମାରି ମାରି ରାଇଟ୍ ଲେଫ୍ଟ ଯାଉଛୁ।
ଆମେ ଆଜି ଏଇଟା ଗୋଲ୍ଡି।
ପାନି ଛିମା ନାଇଁ ନାଇଁ ନାଇଁ,
ୟାର ଗୋଟେ ଅଲଗା ମଜା। ହଁ, ବହୁତ ମଜା ଲାଗୁଛି। ଆମେ ପୁରା ମସ୍ତ ମଜା ଏନ୍ଜୟ କରୁଛୁ ଆଉ କରୁଛୁ ଆମେ ସମସ୍ତେ ଚାରିଜଣ ମିଶିକି, ଗୋଲ୍ଡି, ନାନୀ, ମୁଁ ଆଉ ଓମ୍। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି। ଆକ୍ଚୁଆଲି ବହୁତ ଭଲ ଲାଗୁଛି। ତାର ଗୋଟେ ଏନ୍ଜୟ ଗୋଟେ ଅଲଗା।
ଡରି ଡରିକିରି ମଜା ଲାଗୁଛି।
ହଁ, ଡର ଟିକେ ଟିକେ ଅଛି, ବଟ୍ ଭଲ ଲାଗୁଛି, ମଜା ଲାଗୁଛି।
ବଜେଇ ନାଇଁ ହେବୁ।
ଏବେ ଆସିଗଲୁ ଆମେ ଭୋଲା ବାବାଙ୍କ ପାଖକୁ।
ପଛ ମୁଇଁ
ହଁ ବାବରେ, ଏବେ ବାବାଙ୍କ ପାଖକୁ ପଳେଇ ଆଇଲୁ ଆମେ।
ଏ ଫଟୋ ନିଅ, ଫଟୋ ନିଅ, ଫଟୋ ଗୋଟେ ନିଅ। ସାନ ଘାଗରା ଲେଖା ହେଇଛି।
ବହୁତ ମଜା ଲାଗୁଛି ସାଙ୍ଗମାନେ।
ଏ ତୋରା।
ଆପଣମାନେ ନିହାତି ଭାବରେ ଗୋଟେ ଥର ଆସନ୍ତୁ, ଏଇ ବୋଟିଂର ମଜା ଉଠାନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ନାନୀ କିଛି କୁହ।
ବହୁତ ବଢିଆ ଲାଗୁଛେ।
ବହୁତ ଭଲ ବି ଲାଗୁଛି, ମଜା ବି ଲାଗୁଛି।
ପାନି ଥଣ୍ଡା ଅଛି। ସେ ପାସ୍କେ ଗଲେ ଛିମା ବୁଆ।
ମକାଟା ବହୁତ ବଢ଼ିଆ ଲାଗୁଛି, ବହୁତ ଗରମ ଅଛି। ତ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ଲୋକ ଆସୁଛନ୍ତି, ବହୁତ। ଗୋଲ୍ଡି ଏଇଟା ଖେଳୁଛି, ମସ୍ତ ଖେଳିବେ। ପିଲାମାନଙ୍କୁ ନେଇକି ଆସିଲେ ଛାଡ଼ିଦେବ, ସେମାନେ ତାଙ୍କର ବୁଲାବୁଲି କରୁଥିବେ, ତମେ ଆରାମସେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ କରିବ। ଏଇଟା ଓମ୍ ବସିଛି, ଓମ୍ ବାବା। ଆଉ ଏଠି ସମସ୍ତେ ଫଟୋ ଫଟୋ ବଢ଼ିଆ ସୁଟ୍ କରୁଛନ୍ତି, ଭଲ ଭିଡ଼ିଓ କରୁଛନ୍ତି, ରିଲ୍ କରୁଛନ୍ତି। ବହୁତ ବଢ଼ିଆ ଜାଗାଟେ, ଆସିବେ ବୁଲାବୁଲି କରିବେ। ବହୁତ ଲୋକ ଆସୁଛନ୍ତି, ଦେଖନ୍ତୁ କେତେ ଭିଡ଼ ଅଛନ୍ତି। କ'ଣ
ହଉଛି ସାନ ଘାଗରା, ଦେଖବାକେ ବହୁତ ସୁନ୍ଦର। ବୋଟିଂ କଲୁ ଆମେ ଇନୁ, ଦେଖବାକେ ବି ବହୁତ ବଢିଆ ଲାଗଲା। ଡରି ଡରିକିରି ବୋଟିଂ କଲୁ, ବସିକିରି ଗଲୁ ନା, ଆମର ପାଇଡାଲ ମାରି ମାରିକିରି ଆମର ଶିବ ଭଗବାନ ପାଖେ ନେଇକିରି ଗଲା।
ଆମେ ବାହାରିକି ଆସିଲୁଣି।
ଆମେ ସ୍ପ୍ରାଉଟ୍ ଚାଟ୍ ଖାଉଛୁ, ଫ୍ରୁଟ୍ ଚାଟ୍ ଖାଉଛେ।
ଏମା, ହଁ, ମୁଁ କର୍ନ ଖାଇଲି। ମୁଁ ବର୍ଷା ବି ଆସିଗଲାଣି, ତ ଏବେ ଆମେ ଚାଲୁଛୁ, ଘରକୁ ଯାଉଛୁ ଏବେ।
ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ 4:30 ଉପରେ ହେଲାଣି, ସନ୍ଧ୍ୟା ଭଳିଆ ପୁରା ଦିଶୁଛି, ମେଘ ପାଗ ଦେଇଛି, ବର୍ଷା ବି ବହୁତ ଜୋର ହେଉଛି। ଦେଖନ୍ତୁ, ମୁଁ ମଝିରେ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ନହେଲେ ବହୁତ ଲମ୍ବା ହେଇଯିବ। ଆଜିର ବୁଲାବୁଲିଟା କେମିତି ଥିଲା ନିହାତି ଭାବରେ ଜଣାଇବେ ସାଙ୍ଗମାନେ।
ଏଠୁ ଆମର ଯାତ୍ରା ଶେଷ ହେଲା, ବାଏ ବାଏ।
ହଁ, ନାନୀ ଏବେ ଓହ୍ଲେଇ ଗଲେ।
ବୋତଲଟା।
ପାଣି ବୋତଲ।
ବର୍ତ୍ତମାନ ରାତି 9ଟା ବାଜିଗଲାଣି ସାଙ୍ଗମାନେ।
ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ମୁଁ ତ ଚେଞ୍ଜ ବି କରିସାରିଲିଣି। ଯେହେତୁ ସକାଳ 4ରୁ ଉଠିକି ଆମେ ଯାଇଥିଲୁ, ଏତେ ବୁଲାବୁଲି ଚଲାଚଲି କରିକି ଏ ଘରକୁ ପହଞ୍ଚିଛି, ଟାୟାର୍ଡ଼ ବି ଲାଗୁଛି। ତ ଏବେ ମୁଁ ଚେଞ୍ଜ କରିକି ପୁରା ଶୋଇବା ଲାଗି ପଳେଇ ଆସିଲିଣି। ଆଉ କେମିତି ଲାଗିଲା? ବାଟରେ ବି ଆମେ ମଞ୍ଚୁରିଆନ୍ ଚାଉମିନ୍ ଖାଇକି ଆସିଛୁ, ଯେଉଁଟାକି ମୁଁ ସୁଟ୍ କରିପାରିନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ।